ହେଉଛି ପଞ୍ଚାୟତର ପ୍ରଥମ ପର୍ଯ୍ୟାୟ ଭୋଟିଂ। ସକାଳ 7ରୁ ଭୋଟିଂ ଆରମ୍ଭ ହୋଇଯାଇଛି ଏବଂ 30 ଜିଲ୍ଲାର 71 ବ୍ଲକର 200 ଜିଲ୍ଲା ପରିଷଦ ଆସନ ପାଇଁ ଭୋଟ ପଡୁଛି। 1669 ଗ୍ରାମ ପଞ୍ଚାୟତ ପାଇଁ ଭୋଟ ଗ୍ରହଣ କରାଯିବ ଆଜି ଏବଂ ଏଥିପାଇଁ 22,379ଟି ବୁଥ୍ କରାଯାଇଛି। ବିଭିନ୍ନ ବୁଥର ଚିତ୍ର ଆମେ ଆପଣଙ୍କୁ ଲଗାତାର ଦେଖାଉଛୁ। ସିଧାସଳଖ ଯିବା ବର୍ତ୍ତମାନ କଟକ। ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କଟକ ଜୋନାଲ ହେଡ୍ ବିଭୂତି, ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, ଯଦି କଟକ କଥା କହିବା ତାହେଲେ ତିନିଟି ବ୍ଲକ 12ଟି ଜିଲ୍ଲା ପରିଷଦ ଆସନ ପାଇଁ ଆଜି ପ୍ରଥମ ପର୍ଯ୍ୟାୟରେ ଭୋଟ ପଡୁଛି। ଆପଣ ବର୍ତ୍ତମାନ କେଉଁଠି ଉପସ୍ଥିତ ଅଛନ୍ତି? ସୁରୁଖୁରୁରେ ଭୋଟିଂ ପାଇଁ କିଭଳି ରହିଛି ସେଠାରେ ବ୍ୟବସ୍ଥା? କେତେ ଭୋଟର ସକାଳୁ ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି?
ଦେଖନ୍ତୁ ଏଲିନା, ରାଜ୍ୟର ଏକ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ହେଉଛି ମାହାଙ୍ଗା ନିର୍ବାଚନ ମଣ୍ଡଳୀ। ମାହାଙ୍ଗା ନିର୍ବାଚନ ମଣ୍ଡଳୀର ମାହାଙ୍ଗା ବ୍ଲକରେ ଆମେ ରହିଛୁ, ଧାର ଶ୍ୟାମସୁନ୍ଦରପୁର 2 ନମ୍ବର ୱାର୍ଡ, 40 ନମ୍ବର ଜୋନ୍। ଏବଂ ଆପଣ ଜାଣିବେ, ଇଏ ନିର୍ବାଚନ ମଣ୍ଡଳୀରେ ସାରା ରାଜ୍ୟରେ ଇଏ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ, ଯାହାକି ପଞ୍ଚାୟତ ରାଜ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ। ମନ୍ତ୍ରୀ ପ୍ରତାପ ଜେନା ପ୍ରଥମ ଥର ପାଇଁ ଆଜି ଏ ନିର୍ବାଚନ ମଣ୍ଡଳୀ ମଧ୍ୟ ଭୋଟ ଦେବେ। ଇଏ ଯେଉଁ 2 ନମ୍ବର ୱାର୍ଡ ରହିଛି, ଆମେ ଧାର ଶ୍ୟାମସୁନ୍ଦରପୁରରେ ରହିଛୁ, 40 ନମ୍ବର ଜୋନ୍ର। ଇଏ ପ୍ରଥମ ଭୋଟର ଯିଏକି ଭୋଟ ଦେଇକି ଆସିଛନ୍ତି। ଭୋଟଦାନ ମତଦାନ ଏଠି ଆରମ୍ଭ ହୋଇଯାଇଛି। ମାହାଙ୍ଗା ବ୍ଲକର 37ଟି ଗ୍ରାମ ପଞ୍ଚାୟତରେ 523ଟି ବୁଥରେ ଆଜି ସକାଳୁ ଏ ମତଦାନ ଆରମ୍ଭ ହେଇଛି ଏବଂ ପ୍ରଥମ ଭୋଟରଙ୍କ ପ୍ରତିକ୍ରିୟା ନେବା। ଆପଣ ଏ ୱାର୍ଡର ଏ ମତଦାନ କେନ୍ଦ୍ରର ପ୍ରଥମ ଭୋଟର ଭାବେ ମତଦାନ ଦେଇଛନ୍ତି, କେତେ ଖୁସି ଲାଗୁଛି ଆଜି ଯେ ଆମେ ଜଣେ ନାଗରିକ ଭାରତର ଏବଂ ମତଦାନ ସାବ୍ୟସ୍ତ କରିଛେ?
ବହୁତ ଖୁସି ଲାଗୁଛି, କାହିଁକି ନା ଆମେ ଯେହେତୁ ଜଣେ ଭାରତୀୟ ନାଗରିକ ଏବଂ ନାଗରିକ ହିସାବରେ ଆମର କର୍ତ୍ତବ୍ୟ ହେଉଛି ଯେ କି ଆମେ ମତଦାନ କରିବା ଏବଂ ମତଦାନ କରି ବହୁତ ଖୁସି ଲାଗୁଛି।
ମୁଁ ଦେଖେଇବି ଯାହା ଲମ୍ବା ଆମ ଦର୍ଶକମାନଙ୍କୁ ଦେଖେଇବା ଯେ ଭୋଟର ମାନେ ଏଠି ଅଛନ୍ତି ଏବଂ ଦୁଇଟି ଲାଇନରେ, ଗୋଟିଏ ପଟରେ ପୁରୁଷ ଭୋଟର ଏବଂ ଅନ୍ୟ ପଟରେ ମହିଳା ଭୋଟର ସିଧାସଳଖ ଲମ୍ବା ଲାଇନରେ ସେମାନେ ଅପେକ୍ଷା କରିଛନ୍ତି ସକାଳ 7ରୁ। ଇଏ ଯେଉଁ ଲମ୍ବା ଲାଇନ୍ ଦେଖୁଛନ୍ତି, ମାହାଙ୍ଗା ବ୍ଲକ ଯେଉଁଠିକି 37ଟି ଗ୍ରାମ ପଞ୍ଚାୟତରେ 523ଟି ବୁଥରେ ମତଦାନ ହେଉଛି। 377ଟି ସମ୍ବେଦନଶୀଳ ବୁଥ ଭାବେ ଏ ନିର୍ବାଚନ ମଣ୍ଡଳୀରେ ଚିହ୍ନଟ ହେଇଛି, ଯେଉଁଠିକି 6ଟି ବୁଥ ହେଉଛି ଅତି ସମ୍ବେଦନଶୀଳ। ଏ 6ଟି ବୁଥରେ CCTV ଲାଗିଛି, 2 ପ୍ଲାଟୁନ୍ ଷ୍ଟ୍ରାଇକିଂ ଫୋର୍ସ ମୁତୟନ ହୋଇଛନ୍ତି, 25 ୟୁନିଟ୍ ମୋବାଇଲ ୟୁନିଟ୍ ନିୟୋଜିତ ହୋଇଛନ୍ତି ଏବଂ 9 ଜଣ ଅଫିସରଙ୍କୁ ନିୟୋଜିତ କରାଯାଇଛି ଏବଂ 4ଟି ଜୋନ୍ର ଜିଲ୍ଲା ପରିଷଦ ଜୋନ୍ର ନିର୍ବାଚନ ହେଉଛି ଏବଂ 37ଟି ପଞ୍ଚାୟତରେ 113 ଜଣ ସମିତି ସଭ୍ୟ ପ୍ରାର୍ଥୀ, 157 ଜଣ ସରପଞ୍ଚ ପ୍ରାର୍ଥୀ ଅଛନ୍ତି ଏବଂ 4ଟି ଜୋନ୍ର ଜିଲ୍ଲା ପରିଷଦ ପାଇଁ 14 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ ହେଇଛନ୍ତି। ଏବଂ ମାହାଙ୍ଗା ବ୍ଲକର ଭୋଟରଙ୍କ ସଂଖ୍ୟା ହେଉଛି 1,55,554 ଭୋଟର। 523ଟି ୱାର୍ଡରେ ଏଇ ମତଦାନ କରିବେ। କ'ଣ କହିବେ, କେତେ ଖୁସି ଅଛନ୍ତି ଆଜି ଜଣେ ଭୋଟ ଦେବେ ଏବଂ ଜଣେ ଭାରତୀୟ ନାଗରିକ ହିସାବରେ ମତଦାନ ସାବ୍ୟସ୍ତ କରିବେ?
ବହୁତ ଖୁସି ଅଛି।
ଏବଂ ସକାଳୁ ଆସିକି ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି ଏବଂ କ'ଣ ମାନେ କୌଣସି ଦଳ ନାଁ ନେବେନି, କେମିତିଆ ପ୍ରାର୍ଥୀ ଚାହାନ୍ତି ଆପଣ ଯାହାକୁ?
ଯିଏ ଆମ ପଞ୍ଚାୟତରେ ଉନ୍ନତି କରିବ ସେମିତିଆ ପ୍ରାର୍ଥୀ ଚାହୁଁଛୁ।
ଏବଂ ସେମିତିଆ ପ୍ରାର୍ଥୀ ବାଛିବେ ବୋଲି ସ୍ଥିର କରିଛନ୍ତି। ମୁଁ କହିବି ଯାହା ଭିଡ଼ିଓଗ୍ରାଫର ଦେଖେଇବେ ମତଦାନ କେନ୍ଦ୍ର ଭିତର ଦୃଶ୍ୟ ଆପଣ ଯଦି ଦେଖିବେ ଏବଂ ଯେଉଁମାନେ ଭୋଟର ସେମାନେ ଲମ୍ବା ଲାଇନରେ ଆସି ଛିଡ଼ା ହେଇଛନ୍ତି ଏବଂ ସମସ୍ତଙ୍କର ଅପେକ୍ଷା ଯେ ଯିବେ, ନିଜ ଚଏସ୍ର ପ୍ରାର୍ଥୀଙ୍କୁ ଭୋଟ ଦେବେ, ମତଦାନ ଅଧିକାରକୁ ସାବ୍ୟସ୍ତ କରିବେ। ସେଥିପାଇଁ ପୋଲିଂ ଅଫିସର, ପ୍ରିଜାଇଡିଂ ଅଫିସର ସମସ୍ତେ 7ଟା ପୂର୍ବରୁ ପ୍ରସ୍ତୁତି ଚୂଡ଼ାନ୍ତ କରିଥିଲେ ଏବଂ ଏ କେନ୍ଦ୍ରରେ, ଏ ମତଦାନ କେନ୍ଦ୍ରରେ ମତଦାନ ଆରମ୍ଭ ହେଇସାରିଛି, ଯାହାକି ସମସ୍ତଙ୍କର ଅପେକ୍ଷା ରହିଥିଲା। ଏଇ ଯେଉଁ ଭୋଟରମାନଙ୍କର ଏଠି 475 ଜଣ ଭୋଟର ଅଛନ୍ତି ଏବଂ ସେମାନେ ଇଏ ଦେଖନ୍ତୁ ଭୋଟଦାନ କେନ୍ଦ୍ର, ଯେଉଁମାନେ ଜଣେ ଭୋଟର ତାଙ୍କର ମତଦାନ ଅଧିକାରକୁ ସାବ୍ୟସ୍ତ କରୁଛନ୍ତି ଏବଂ
ନିଶ୍ଚିତ ଆମେ ଦେଖିପାରୁଛୁ ଚିତ୍ର ବିଭୂତି, କେଉଁଭଳି ଭାବରେ ମତାଧିକାର ସାବ୍ୟସ୍ତ କରୁଛନ୍ତି ଭୋଟର ଏବଂ ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ସୁରୁଖୁରୁରେ ଚାଲିଛି ଭୋଟିଂ ଏବଂ ଯେମିତି ଆପଣ କହିଲେ ବହୁ ଚର୍ଚ୍ଚିତ ମାହାଙ୍ଗାରେ କିଭଳି ଚାଲିଛି ଭୋଟିଂ, ଏ ଚିତ୍ର ଆପଣଙ୍କୁ ଆମକୁ ଦେଖାଉଛନ୍ତି।